ସର୍ବଭାରତରେ ଦିଆଯାଇଛି, ସମସ୍ତ ଇଣ୍ଡିଆ ମେଣ୍ଟର ସମସ୍ତ ଟିମ୍ ଆମେ ଯାଇଛୁ। ଗୋଟେ ମିନିମମ୍ କର୍ସି ଶିଖିନାହାନ୍ତି କଟକ କଲେକ୍ଟର ଭଳିଆ, କଟକ ଭଳିଆ ଜାଗାର ଗୋଟେ କଲେକ୍ଟର, ସବୁ ଦଳର ସିନିୟର ଲୋକ, ବୟସ୍କ ଲୋକ ମଧ୍ୟ ଅଛନ୍ତି। ସେ ବାହାରକୁ ତ ଆସିଲେନି, 15 ମିନିଟ୍ ଠିଆ ତ କଲେ, ସେ ଚେୟାରରେ ଠିଆ ହେଇକି ମଧ୍ୟ ନେବାକୁ ତାଙ୍କର ସସାହସ ନାହିଁ। କହିଲା ପରେ ମଧ୍ୟ ଆପଣଙ୍କଠୁ ବୟସ୍କ ଲୋକ ଅଛନ୍ତି, ଠିଆ ହେଉନାହାନ୍ତି। ଏତେ ଡର ତାଙ୍କର ଥାର୍ଡ଼ ଫ୍ଲୋରକୁ। ଯଦି ଠିଆ ହେବେ ତାହେଲେ ଥାର୍ଡ଼ ଫ୍ଲୋର ପଚାରିବେ, ଆପଣ ଠିଆ କ'ଣ ହେଇଥିଲେ, ବିରୋଧୀ ଦଳ ଯାଇଥିଲେ ଆପଣ କାହିଁ ଠିଆ ହେଇଥିଲେ? ଏମିତି ଆଜ୍ଞା ହେଇପାରିବନି। ଆର ଜବାବ କିନ୍ତୁ ଦେବାକୁ ପଡ଼ିବ କଲେକ୍ଟରଙ୍କୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଜବାବ ଆମେ ରାଜରାସ୍ତାରେ ମାଗିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ୱାଭିମାନ ସାଙ୍ଗରେ ଖେଳ କରେଇ ଦିଆଯିବ ନାହିଁ, ଚାହେ ସିଏ କଲେକ୍ଟର ହୁଅନ୍ତୁ, ଚାହେ ସେ ଡିସିପି ହୁଅନ୍ତୁ, ଯାହାର ଅଛି। ଆମେ ଡିସିପି ପାଖକୁ ଯାଉଛୁ, ତାଙ୍କର କଥାବାର୍ତ୍ତା ତ ଆମେ କେବେ ଆପଣଙ୍କୁ ଆଙ୍ଗୁଠି ଟେକିନୁ। ବିଗତ ଦିନରେ ଯେଉଁ କଲେକ୍ଟର ଥିଲେ ତାଙ୍କ ନାଁରେ ଆମେ ବହୁତ ଆଲିଗେସନ୍ ଆଣିଛୁ, କିନ୍ତୁ କେତେବେଳେ ବ୍ୟବହାର ଖରାପ କେବେ ଆମେ ସେମାନେ ନା ପୋଲିସଙ୍କଠୁ ପାଇଛୁ ନା ତାଙ୍କଠୁ ପାଇଛୁ। ଇଏ ଯେଉଁ ପ୍ରମୋଟି କଲେକ୍ଟର ଆସିକି ବସିଛନ୍ତି, ଇଏ ଭାବୁଛନ୍ତି ସେ ବୋଧେ ଶାନ୍ତିରେ ବସିଯିବେ। ମୁଁ ଆଜି ସମସ୍ତଙ୍କ ଆଗରେ କହିକି ଯାଉଛି, ତାଙ୍କୁ ରାଜରାସ୍ତାରେ ଚଲେଇ ଦେବିନି ମୁଁ।